ବୀରର କର୍ତ୍ତବ୍ୟ।
ଏ ଧନ, ଧନ, ଆରେ ବୀର ବଂଶେ ଜନ୍ମ ହୋଇ ତୁ ଅଛୁ ଆରେ ଧନ, ବୀର ବଂଶେ ଜନ୍ମ ହୋଇ ତୁ ଅଛୁ ଆରେ ଧନ।
ବିଶ୍ୱବିଜୟ ରାବଣର ଭ୍ରାତୃପୁତ୍ରୀ ନେଇଯାଇଛୁ ବୀରର କର୍ତ୍ତବ୍ୟ। ବୀରର ସନ୍ତାନ ମୁଁ, ବୀରର ରକ୍ତ ଅଙ୍ଗେ ମୋର ହୁଏ ପ୍ରବାହିତ।
ତରଣୀ।
ଜନନୀ।
ଡେରି କାହିଁକି? ଆର ଅସ୍ତ୍ର ଦିଅନ୍ତୁ ଅସ୍ତ୍ର ପରୀକ୍ଷା।
ହଁ ଜନନୀ, ନିଅନ୍ତୁ ମୋର ଅସ୍ତ୍ରର ପରୀକ୍ଷା।
ମାତା ପୁତ୍ର ମଧ୍ୟେ ଲାଗେ ତୁମୁଳ ସଂଗ୍ରାମ।
ମାମୁଁ।
ମା।
ମାମୁଁ, ଆପଣ କେତେବେଳେ ମାମୁଁ?
ଠିକ ତମେ ଯେତେବେଳେ ହାରିଗଲ ମା।
କିନ୍ତୁ ଏ ଅବେଳାରେ କାହିଁକି ମାମୁଁ?
ଆଲୋ ମା, ମୋର ପୁଣି ବେଳ ଅବେଳା କଣ ମା? ଘଣ୍ଟ ପାଟ ପରି ମୁହିଁ ଚକ୍ର ମାରୁଥାଇ, ହେଲେ ବହୁଦିନ ଦେଖି ନାହିଁ ତରଣିକୁ ନେତ୍ରେ, ସେଥିପାଇଁ ଆସିଲି ମୁଁ ଚାଲି।
ମାମୁଁ।
ମା।
ଆପଣ ମୋର କାନ ମାମୁଁ।
ମା, ଆପଣ ଭିତରକୁ ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ। ତରଣି, ଆ ତରଣି।
ଜନନୀ।
କଣ କହିଗଲେ ଭିତରକୁ? ପତିଜର ଗୃହଚ୍ୟୁତ କଥା କହି ଧ୍ୱଂସ କଲା ସ୍ୱର୍ଣ୍ଣମୟ ଲଙ୍କା, ତାର ପୁଣି ରାଜଉଆସରେ ଅଧିକାର।
ଦେଖିଲ ତ ଜେଜେ, ମାଙ୍କୁ ମୁଁ କିଭଳି ଭାବରେ ପରାସ୍ତ କରିଦେଲି, ଆଉ ତୁମକୁ ନା।
ଥାଉ, ବାଜିଯିବ ବୀରର ସନ୍ତାନ ତ।
ଜେଜେ, ସଂଯତ ହୋଇ ବାକ୍ୟ କରନ୍ତୁ ପ୍ରୟୋଗ, ତା ନହେଲେ।
ପିତା ଯାଇ ପାଦ ଚଟେ ଜଟିଆ ରାମର, ପୁତ୍ର ଏଠି ଦେଖାଉଛି ଟାଣ ପଣ।
ଜେଜେ, ଜେଜେ, ଗୁରୁଜନ ବୋଲି କ୍ଷମା ଦେଉଛି ତୁମକୁ, ତା ନହେଲେ।
ତା ନହେଲେ? ନା ନା, ତା ନହେଲେ ତୁ କଣ କରିବୁ?
କଣ କରିବି ଦେଖିବ ଜେଜେ?
କଣ କରିବୁ ତୁ?
ଦେଖିବ ଜେଜେ, ମୁଁ କଣ କରିବି? ଏଇ ଜେଜେ!
ଦେଖିଲ ତ ସର୍ବେ, କେଡ଼େ ଦମ୍ଭ ଏ ଟୋକାର, ଚାହୁଁ ଚାହୁଁ ପେଲି ଦେଲା। ରହ ରହ ଟୋକା ତୁହି, ଦଉଛି ବା ନେ ଚଢାଇ। ରହ ରହ ଟୋକା ତୁହି। ଦେଲୁ ମୋ ଦେହରେ ହାତ, ଲାଗିଲାଣି ତୋର ଭୂତ। କରମ ବାମ ତୋହର, କରମ ବାମ ତୋହର, ଯିବୁ କି ମୋଠୁ ପଳାଇ? ରହ ରହ ଟୋକା ତୁହି। ହଚ ମିଛ କାହି ନୁହିଁ, ଯୁଦ୍ଧକୁ ଦେବି ପଠାଇ। ରାମର ନିକଟୁ ତୁ କି, ରାମର ନିକଟୁ ତୁ କି ଆସିବୁ ଆଉ ପଳାଇ? ରହ ରହ ଟୋକା ତୁହି। କଣ କରିବି? ଟୋକା ଭାବିଛି ହରିଆ ହରିଆ ହେଇ ରହିଯିବ। ନା, ୟା କଥା ମତେ ବିଚାର କରିବାକୁ ହେବ। ହଁ, ବିଚାର କରିବାକୁ ହେବ। ହଁ, ଠିକ ମନେ ପଡ଼ିଛି।
ଜଟିଆ ଶ୍ରୀରାମ କାଟି ତାର ମସ୍ତକ ଉପହାର ଦେବି ନେଇ ରୂପସୀ ସୀତାକୁ। ରାଣୀ, ତୁମେ କାହିଁକି ଏ ସ୍ଥାନେ?
ସ୍ୱାମୀ।
ରାଣୀ,
ଏପରି କ୍ରୋଧାନ୍ୱିତ ହୋଇ କେଉଁ ସ୍ଥାନକୁ ବାହାରିଛନ୍ତି ସ୍ୱାମୀ?
ରାଣୀ, ତୁମକୁ ଆଉ ବୁଝାଇବାକୁ ହେବ ନାହିଁ ରାଣୀ। ତୁମ ସ୍ନେହର ସାନୁଜ ଲକ୍ଷ୍ମଣ ବେଶୀ ବ୍ରହ୍ମଶର ବିନାଶ କରିଛି ତାହାକୁ। ତୁମେ ଏଥର ନିଶ୍ଚିନ୍ତ ରାଣୀ, ତୁମେ ଏଥର ନିଶ୍ଚିନ୍ତ।
ନା।
ନା?
ସ୍ୱାମୀ, ଶୁଣିଦେବା କଥା ହାସ୍ୟ ଲାଗେ ମତେ ସ୍ୱାମୀ।
ରାଣୀ,
ଯେଉଁ କଥା କରିଲେ ପ୍ରକାଶ, ତାହା କେବେ ନୁହେଁ ସମ୍ଭବ।
ରାଣୀ,
ରାମ ଲକ୍ଷ୍ମଣ ତ ହେଉଛନ୍ତି ଏକ ଆତ୍ମା।
ଏକ ଆତ୍ମା?
ସେ ତ ଅବିନାଶୀ।
ଅବିନାଶୀ?
ସେମାନଙ୍କର କିପରି ବିନାଶ ହୋଇପାରିବ ସ୍ୱାମୀ?
ଦୂତ!
ଆଜ୍ଞା।
କଣ ହୋଇଛି ଦୂତ?
ଆଜ୍ଞା, ସର୍ବନାଶ ଆଜ୍ଞା।
କଣ ସର୍ବନାଶ ହୋଇଛି? ଏ ଦୂତ!
ଆଜ୍ଞା, ଆପଣ ଯୋଉ ଆଜି ଯୁଦ୍ଧରେ ବ୍ରହ୍ମଶର ମାରି ଲକ୍ଷ୍ମଣକୁ ଜଟିଆ ଲକ୍ଷ୍ମଣ ବିନାଶ କରିଥିଲେ। ଆଜ୍ଞା, ଆଜ୍ଞା, ଆଜ୍ଞା।
ଏ ଦୂତ!
ଆଜ୍ଞା, କହୁଛି ଆଜ୍ଞା।
କଣ ହୋଇଛି?
ଆଜ୍ଞା, ଆପଣ ଶୁଣିଲା ପରେ ଆପଣଙ୍କ ପାଦ ତଳୁ ଆକାଶ ଖସିଯିବ।
ଏ ଦୂତ! କଣ ହୋଇଛି ଦୂତ? ଶୀଘ୍ର ମୋ ନିକଟରେ ପ୍ରକାଶ କରେ ଦୂତ।
ଆଜ୍ଞା, ଆଜ୍ଞା, ଯାହା ଦେଖୁଛି ଆଜ୍ଞା, ସତ୍ୟ କଥା ସବୁ କହୁଛି ଆଜ୍ଞା।
କେଉଁ କଥା ଦୂତ?
ଆଜ୍ଞା, ଆଜ୍ଞା, କୋଉଠି ଥିଲା ସେ ନାଲିଆ କାଣ୍ଡିଆ ହନୁ? ଆଜ୍ଞା, ବନସ୍ତ ମଧ୍ୟରେ ବୁଲି କୋଉଠୁ ସେ ପୁଳା ପତ୍ର ଆଣି ତାକୁ ଘଷି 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 ଶୁଖେଇଥିଲା ସେ ଜଟିଆ ଲକ୍ଷ୍ମଣ ବଞ୍ଚି ଆଜ୍ଞା, ଆଜ୍ଞା।
ଏଇ ଦୂତ!
ଆଜ୍ଞା।
ଲକ୍ଷ୍ମଣ ବଞ୍ଚିଲା ମୋର ଏକାଗ୍ର ଶକ୍ତି ନା, ମୁଁ ହେଉଛି ବୀର ବିଂଶ ବାହୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟଲାଭ କରିଛି। ଅପେକ୍ଷା କର ଜଟିଆ, ତମର ନିକଟକୁ ଛୁଟି ଯାଉଛି ତୁମର କାଳାନ୍ତକ ଯମ। ନାରୀ, ତୁମେ କାହିଁକି ମୋର ପଥରୁଦ୍ଧ କରୁଛ?
ନାଇଁ ସ୍ୱାମୀ।
ନା।
କରୁଛି ଚରଣ ତବେ କରୁଛି ମିନତି, ଦୟାମୟୀ କେବେ ହେଲେ ସେ ସ୍ଥାନକୁ ମନ ବଳାନ୍ତୁ ନାହିଁ ସ୍ୱାମୀ।
ନାରୀ, କଣ କହିବାକୁ ଚାହୁଁଛ ନାରୀ?
ଶୁଣିବେ ସ୍ୱାମୀ, ଯାହା ମୁଁ କହୁଅଛି ଥରେ ଶୁଣି ଦେଖନ୍ତୁ ସ୍ୱାମୀ।
ନାରୀ!
କରୁଛି ମିନତି ହେ ଦନୁଜପତି, ଦାସୀ ମନ ବରେ ଦେଲା।
ନାରୀ!
କରୁଛି ମିନତି ସ୍ୱାମୀ, ସେଇ ସୀତା ନେଇ ଆମ ପାଦେ ପଶିବା।
ଏଇ ରାଣୀ! ମନେ ରଖ ରାଣୀ, ମୁଁ ହେଉଛି ଦାନବ କୁଳର ସମ୍ରାଟ। ମୁଁ ଏ ମାନବୀ କନ୍ୟାକୁ ନେଇ ରାମ ପାଦ ତଳେ ଶରଣ ପଶିବି ନା ରାଣୀ? ଘୁଞ୍ଚି ଯାଅ ରାଣୀ, ସମ୍ମୁଖ ମୋହର।
ସ୍ୱାମୀ।
ରାଣୀ!
ଯାହାଙ୍କ ଘରଣୀକୁ ଆପଣ ବଳପୂର୍ବକ ଭାବେ ଅପହରଣ କରିଛନ୍ତି ବନ୍ଦିନୀ, ସେ ପ୍ରକୃତରେ କିଏ ଆପଣ ଜାଣିଛନ୍ତି ସ୍ୱାମୀ?
କିଏ?
ରାମ ମହାଦ୍ରୁମ ରାକ୍ଷସ ଯେତୁନ ସହିବେ କି ପ୍ରଭଞ୍ଜନ।
ସତେ?
ଆକାଶେ ଉଡ଼ିବେ, ଅନଳେ ପଡ଼ିବେ।
ରାଣୀ!
ଆକାଶେ ଉଡ଼ିବେ, ଅନଳେ ପଡ଼ିବେ, ଲଙ୍କା ହେବ ଶ୍ମଶାନ।
ଏ ରାଣୀ!
କରୁଛି ମିନତି ହେ ଦନୁଜପତି, ଦାସୀ ମନ ବାରେ।
ରାଣୀ!
ଯାହାକୁ ଚାର ଗୋଟିଏ ମାନବ ବୋଲି ଭାବୁଛନ୍ତି, ସେ କୌଣସି ମାନବ ନୁହନ୍ତି ସ୍ୱାମୀ।
ହଁ, ସେ କିଏ?
ନର ରୂପେ ନାରାୟଣ ପ୍ରଭୁ କଲେ ବିହାରୀ ବିଷ୍ଣୁଙ୍କର ଅବତାର ଶ୍ରୀରାମଚନ୍ଦ୍ର। ଆଉ ଯେଉଁ ମାନବୀକୁ ଆପଣ ଅପହରଣ କରିଛନ୍ତି ବନ୍ଦିନୀ,
ହଁ,
ସେ ହେଉଛନ୍ତି ତାଙ୍କରି ଘରଣୀ ସତୀ ସୀତା ଠାକୁରାଣୀ।
ସତୀ ସୀତା ଠାକୁରାଣୀ। ଏଇ ରାଣୀ, ବାରମ୍ବାର ସତୀ ପ୍ରଶଂସା କରୁଛ ଆଗେ। ମନେ ରଖ ରାଣୀ, ମୁଁ ତୁମର କିନ୍ତୁ କୌଣସି କଥା ଶୁଣିବାକୁ ଚାହେଁ ନା।
ହେଲେ ସ୍ୱାମୀ, କାହା ପାଇଁ ଏ ଗର୍ବ ଆଉ ଅହଙ୍କାର ସ୍ୱାମୀ? ସବୁ କିଛି ଶେଷ ହୋଇଯାଇଛି ସ୍ୱାମୀ।
ରାଣୀ!
ଯାହା ପାଇଁ ଗର୍ବ ଅହଙ୍କାର କରିଥିଲେ, ନିଜ ହସ୍ତରେ ତାକୁ ଧୂଳିସାତ କରିଦେଇଛନ୍ତି ସ୍ୱାମୀ।
ରାଣୀ!
ହଁ ସ୍ୱାମୀ। ଅକ୍ଷୟ କମଲା ମେଘନାଦ ଗଲା, ଆଉ କାହା ପାଇଁ?
ଏ ରାଣୀ!
ଛାରର ମଣିରେ ମନ ବଳାଇଲା, ଲଙ୍କା ହେଲା ବୀର ଶୂନ୍ୟ।
ରାଣୀ!
କରୁଛି ମିନତି ହେ ଦନୁଜପତି, ଦାସୀ ମନ ବାରେ।
ରାଣୀ!
ଥରେ ଭାବି ଦେଖନ୍ତୁ ସ୍ୱାମୀ, ସେହି ମାନବୀ ସୀତା ପାଇଁ ଶତ ଶତ ପୁତ୍ର ନାତିମାନଙ୍କୁ ହରାଇ ସାରିଛନ୍ତି ଆପଣ।
ରାଣୀ!
ଆଉ କଣ ବା ଅଛି? କେଉଁ ସୁଖ ପ୍ରୟୋଜନ ଆମର, କୁହନ୍ତୁ ସ୍ୱାମୀ, କୁହନ୍ତୁ।
ରାଣୀ! ଏଇ ରାଣୀ!
ଉଚ୍ଚାଟନ। ଏବେ ରାମଚନ୍ଦ୍ର ଅଟେ ପ୍ରବଚନ, ମୁହିଁ ଅଟେ ଦୋଷାନ। ଏବେ ରାମଚନ୍ଦ୍ର ଅଟେ ପରବ୍ରହ୍ମ, ମୁହିଁ ଅଟେ ଦୋଷାନ। ଖେଳିବି ପାରିବି ପ୍ରତିଜ୍ଞା ମୋହର, ମୁହିଁ ବଚନ। ଆଲୋ ମନ୍ଦୋଦରୀ, ଜାଣିଥାଉ ତୁ, ଖେଳିଲି ମୁଁ ତିନି ଭୁବନ। ରାଣୀ, ମୁଁ ହେଉଛି ତ୍ରିଭୁବନ ଜୟୀ ବୀର ବିଶ୍ୱ ବାହୁ। ଯେବେ ରାମଚନ୍ଦ୍ର ଅଟେ ପ୍ରବଞ୍ଚନ, ବୋଲୁଅଛି କି ପାବନ। ଯେବେ ରାମ ପରବ୍ରହ୍ମ ସନାତନ, ବୋଲୁଅଛି କି ପାବନ। ଦୁଷ୍ଟ କରି ଦଳ ପାଇତା ହସ୍ତ ନାହିଁ ଚକ୍ର ସୁଦର୍ଶନ। ଆଲୋ ମନ୍ଦୋଦରୀ, ଜାଣିଥାଉ ତୁ, ଜିଣିଲି ମୁଁ ତିନି ଭୁବନ। ରାଣୀ ମନ୍ଦୋଦରୀ, କଣ କହୁଥିଲ ରାଣୀ? ରାମଚନ୍ଦ୍ର ହେଉଛି ସ୍ୱୟଂ ନାରାୟଣ, ଗୋଲେଖ ବିହାରୀ ବିଷ୍ଣୁ। ଯଦ୍ୟପି ଗୋଲେଖ ବିହାରୀ ବିଷ୍ଣୁ, କାହିଁ କାହିଁ ତାଙ୍କ ହସ୍ତେ ନାହିଁ ଚକ୍ର ସୁଦର୍ଶନ? ନୁହେଁ ହୀନ ବଳ ବେଶର ବାଦଳାର ମସ୍ତ ହସ୍ତି ସମ ଅନ୍ୟ ଜାନ। ନୁହେଁ ହୀନ ବଳ ବେଶର ବାଦୁଳାର ମସ୍ତ ହସ୍ତି ସମ ଅନ୍ୟ ଜାନ। ସିଂହ ଶାବକ ହୋଇ ସିଂହ ଖସା ପାଦେ ଦିଲେ ଦଶରଣ। ଆଲୋ କରି ଜାଣିଥାଉ, ଜିଣିଲି ମୁଁ ତିନି ଭୁବନ। ରାଣୀ ମନ୍ଦୋଦରୀ, ମହାଦେବ ତପସ୍ୱୀ ବିଶ୍ୱ ଋଷିଙ୍କର ମୁଁ ସ୍ୱତନ୍ତ୍ର ସନ୍ତାନ। ମୁଁ ପୁଣି ରାମ ପାଦ ତଳେ ସୀତା ନେଇ ବସେଇବି ଶରଣ। ମନେ ରଖ ରାଣୀ, ମନେ ରଖ ରାଣୀ, ମୁଁ କିନ୍ତୁ ତୁମର କୌଣସି କଥା ଶୁଣିବାକୁ ଚାହେଁ। ଏଇ ମୁହୂର୍ତ୍ତରେ ମୋ ସମ୍ମୁଖରୁ ହୋଇଯାଅ ବାହାର।
ସ୍ୱାମୀ, ମୁଁ କିଏ? ମୁଁ ତ ଆପଣଙ୍କର ସାମାନ୍ୟ ଦାସୀ। ଦାସୀ ହୋଇ କିବା ଉପଦେଶ ଦେଇପାରେ ମୁହିଁ? କଥା ମନ ମଧ୍ୟରେ ସେହି ଗୋଟିଏ ଯେ ସେହି ରାମଚନ୍ଦ୍ର ସହ କରିବାକୁ ରଣ। ହେ ମୋର ଆରାଧ୍ୟ ଦେବତା, ହେ ଦାସୀ ଯଦି ତୁମ ନିକଟରେ କଲା ଅପରାଧ, ଦୟାମୟୀ।
ହୋଇଥିଲେ ମୋର ଅର୍ଦ୍ଧାଙ୍ଗିନୀ, ନ ବୁଝିପାରିଲ ମୋର ଅନ୍ତରର ବ୍ୟଥା। ସୀତାପତି ଥାନ୍ତା ଯେବେ ଦୁର୍ବଳତା ମୋର, ନ ରଖି ମୁଁ ରାଣୀ ହଂସପୁରୀ ରଖିଥାନ୍ତି କିମ୍ପା ନେଇ ଅଶୋକ କାନନେ। ମା ଗୋ ଆଦିଶକ୍ତି ମା, ଦୟାମୟୀ କ୍ଷମା ଦିଅ ଅଧମ ସନ୍ତାନେ, ଦୟାମୟୀ କ୍ଷମା ଦିଅ ଅଧମ ସନ୍ତାନେ, ଦୟାମୟୀ କ୍ଷମା ଦିଅ ଅଧମ ସନ୍ତାନେ।
କିଏ ତୁ?
ମୁଁ ହେଉଛି ତୁମର ପୁତ୍ର ଅକ୍ଷୟ କୁମାର।
ଅକ୍ଷୟ! ପୁତ୍ର ଅକ୍ଷୟ, କଣ କହିବାକୁ ଚାହୁଁଛୁ ରେ ପୁତ୍ର?
ତମେ କଣ ଜାଣିପାରୁନ ବାବା? ତମେ କିଛି ଜାଣିପାରୁନ? ସେହି ବନ୍ୟ ପଶୁ ମର୍କଟ, ସେହି ବନ୍ୟ ପଶୁ ମର୍କଟ ମଧୁବନ ତୋଟା ମଧ୍ୟେ ପଶି ନିର୍ମମ ଭାବେ ହତ୍ୟା କଲା।
ଅକ୍ଷୟ!
ପିତା ହୋଇ ପୁତ୍ର ପ୍ରତିଶୋଧ ନ ପାରିଲନି ବାବା।
ପ୍ରତିଶୋଧ ନେବି, ପ୍ରତିଶୋଧ, ପୁତ୍ର ହନ୍ତାର ପ୍ରତିଶୋଧ ନେବି ମୁହିଁ ନିଜେ। ଅପେକ୍ଷା କରେ ପୁତ୍ର, ସେ ନରବାନରଙ୍କୁ କହିଲ ବିନାଶ। ପୁତ୍ର ହନ୍ତା ପ୍ରତିଶୋଧ ନେବି ମୁହିଁ ନିଜେ।
ବାବା, ବାବା, ବାବା।
ତୁ ପୁଣି କିଏ? କିଏ?
ମୁଁ ହେଉଛି ତୁମର ପୁତ୍ର ମେଘନାଦ।
ମେଘନାଦ! ଏ ପୁତ୍ର ମେଘନାଦ, ତୁ ପୁଣି କଣ କହିବାକୁ ଚାହୁଁଛୁ ରେ ପୁତ୍ର?
ତମେ କଣ ଜାଣୁନ ବାବା? ତମେ କଣ ଜାଣୁନ? ଯାଇ ସ୍ୱର୍ଗପୁର, ଯାଇ ସ୍ୱର୍ଗପୁର ଇନ୍ଦ୍ରଙ୍କ ସହିତ କରିଲ ଯୁଦ୍ଧ, ଇନ୍ଦ୍ରଜିତ ପଦ ପାଇଥିଲି ମୁଁ।
ମୋ ପୁତ୍ର।
କିନ୍ତୁ ବଟ ବୃକ୍ଷ ମୁଇଁ କରୁଥିଲି ଜାଗ, ସେଇ ଜାଗ ନିକଟକୁ ସାଥେ ନେଇଗଲେ କାକା।
ବିଭୀଷଣ!
ଜାଗ ନିକଟକୁ ସାଥେ ନେଇଗଲେ କାକା। ହେଲେ ବାବା, ସେଇ ବନ୍ୟ ପଶୁ ମର୍କଟ ଆଉ ରାମାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ!
ଓ ବାବା, ସେହି ରାମାନୁଜ ଲକ୍ଷ୍ମଣ ନିର୍ମମ ଭାବେ ମତେ ହତ୍ୟା କଲେ।
ପୁତ୍ର!
ପିତା ହୋଇ ପୁତ୍ର ପ୍ରତିଶୋଧ ନ ପାରିଲ ନେଇ ବାବା।
ପ୍ରତିଶୋଧ, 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 ପ୍ରତିଶୋଧ। ହାତ ଦୁଇ ବିଭୀଷଣ ଶତ୍ରୁ ମୁଖେ କରିବି ନିକ୍ଷେପ। ଏଇ ସାୟୁଧ ତରବାରୀ କାଟି ତାର ମୁଣ୍ଡ। ପୁତ୍ର ହନ୍ତାର ପ୍ରତିଶୋଧ ନେବି ମୁହିଁ ନିଜେ। ତୁ ପୁଣି କିଏ?
ଭାଇ, ମୁଁ ହେଉଛି ତୁମର ପତ୍ନୀ ସୂର୍ପଣଖା ଭାଇ।
ସୂର୍ପଣଖା?
ହଁ ଭାଇ।
ତୋର ପୁଣି କଣ ହଉଛି?
ତମେ କଣ ଜାଣୁନା ଭାଇ? ଭାଇ ଦେଲା ଲଙ୍କା କଟକକୁ।
ସୂର୍ପଣଖା!
ଭାଇ ହୋଇ ଭଉଣୀର ପ୍ରତିଶୋଧ ନ ପାରିଲନି, ଭାଇ ହୋଇ ଭଉଣୀର ପ୍ରତିଶୋଧ ନ ପାରିଲନି।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଅପେକ୍ଷା କରେ ଭକ୍ତି, ପ୍ରତିଶୋଧ ନେବି ଆଜି ମୁହିଁ। ରୂପ ଗର୍ବିଣୀ ସୀତାର ଗର୍ବ ଚୂର୍ଣ୍ଣ କରି ଏ ମହାମାରୀ ଦଶାନନ ଉଡ଼ାଇବ ବିଜୟ କେତନ। ମହାମାରୀ ଦଶାନନ ଉଡ଼ାଇବ ବିଜୟ କେତନ। ମହାମାରୀ ଦଶାନନ ଉଡ଼ାଇବ ବିଜୟ କେତନ।
ହେ ପ୍ରଭୁ ଅଲେଖ ବିହାରୀ, ହେ ପ୍ରଭୁ ଭକ୍ତ ଜନମନ ହରି ରାଜୀବ ଲୋଚନ, କାହିଁକି ପ୍ରଭୁ, କାହିଁକି ଛଳନା କରୁଛନ୍ତି ଏ ଦାସ ନିକଟରେ ପ୍ରଭୁ? ଥରେ ମାତ୍ର ଦର୍ଶନ ଦେଇ ଏ ଦାସର ହୃଦୟକୁ ଶୀତଳ କରନ୍ତୁ ପ୍ରଭୁ, ଏ ଦାସର ହୃଦୟକୁ ଶୀତଳ କରନ୍ତୁ ପ୍ରଭୁ। ମୁଁ ଯେ ସାମାନ୍ୟ ବାଳକ, କଣ ବା ଦେଇ ମୁଁ ଆପଣଙ୍କର ପଦ ସେବା କରିପାରିବି ପ୍ରଭୁ? ଯାହା ମୋତେ ଜ୍ଞାତ ଅଛି, ତାହା ମୁହିଁ କରୁଛି ବଖାଣ ପ୍ରଭୁ, ତାହା ମୁହିଁ କରୁଛି ବଖାଣ। ଦୀନବନ୍ଧୁ ହେ ଦୁଃଖ କର